ଆଜି ଆମେ ଦେଖିବା କି ନିଜ ପାଇଁ କେମିତି ଗୋଟେ ଭଲ ଜୀବନସାଥୀ ବାଛିବେ। ସେଥିପାଇଁ ଯେ ଆପଣମାନଙ୍କୁ ଏମିତି କିଛି 5ଟି ଇମ୍ପୋର୍ଟାଣ୍ଟ କଥା କହିବି, ଯାହାଦ୍ୱାରା ଆପଣ ନିଜ ପାଇଁ ଗୋଟେ ଭଲ ଜୀବନସାଥୀ ବାଛିପାରିବେ। ସେଥିପାଇଁ ଯେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲ୍ୟାପଟପ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ 5 ନମ୍ବର ପଏଣ୍ଟ ଯେଉଁଟା ଆପଣ ଦେଖିବେ ତାହା ହେଉଛି କି ଦେଖିବାର ନଜରିଆ। ଦେଖିବେ କି ଆପଣ ଯେଉଁ ବ୍ୟକ୍ତିଙ୍କୁ ଭଲ ପାଉଛନ୍ତି ତ ତାଙ୍କର ଦେଖିବା ନଜରିଆ କେମିତି। ଯଦି ତାଙ୍କର ଦେଖିବା ନଜରିଆ ବହୁତ ଭଲ ଅଟେ ତ ଦେଖନ୍ତୁ କି ସେ ଜିନିଷ ନା ଆପଣଙ୍କ ପାଇଁ ବହୁତ ଭଲ ଅଟେ ଏବଂ ଆପଣଙ୍କର ପରିବାର ପାଇଁ ମଧ୍ୟ ବହୁତ ଭଲ ଅଟେ। ଯଦି ଆପଣ ଯେଉଁ ବ୍ୟକ୍ତିଙ୍କୁ ଭଲ ପାଉଛନ୍ତି ତ ସେଇ ବ୍ୟକ୍ତିଙ୍କର ଦେଖିବା ନଜର ଯଦି ଖରାପ ଅଟେ ନା, ତ ତାହା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଦେଖନ୍ତୁ କି ସେଇ ବ୍ୟକ୍ତିଙ୍କୁ ଯଦି ଖରାପ ଜିନିଷଟା ବହୁତ ଯଦି ଦେଖାଯାଏ ବା ଯେକୌଣସି ବ୍ୟକ୍ତିର ଖରାପ ଜିନିଷଟା ତାଙ୍କୁ ବହୁତ ଯଦି ଦେଖାଯାଏ ଏବଂ ସେଇଟା ସେ କୁହେ କି ସେଇ ବ୍ୟକ୍ତିଟା ଏଇ କାମଟା କାହିଁ କରୁଛି, ସେଇ କାମଟା କାହିଁ କରୁଛି, ଏଗୁଡ଼ା କରିବା କଥା ନାହିଁ, ଯଦି ଏମିତି ବାରମ୍ବାର ଆପଣଙ୍କୁ କହୁଛି କୌଣସି ବ୍ୟକ୍ତିର ଖରାପ ଜିନିଷକୁ ଦେଖିକି, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତିର ଦେଖିବା ନଜର ଖରାପ ଅଟେ। ତ ଦେଖନ୍ତୁ କି ଏଇଠି ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା କହିଦେଉଛି। ସେ ଇଣ୍ଟରେଷ୍ଟିଂ କଥା ଶୁଣିକି ଆପଣଙ୍କର ଯେତିକି ସବୁ ଡାଉଟ୍ ଥିବ ନା, ତା ମଧ୍ୟ ଭଲ ଭାବରେ କ୍ଲିୟର ହେଇଯିବ। ଦେଖନ୍ତୁ କି ଭଗବାନ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ ଏବଂ ତାହା ଭଲ ଜିନିଷକୁ ଦେଖିବା ପାଇଁ, ତାହା ଖରାପ ଜିନିଷକୁ ମଧ୍ୟ ଦେଖିବା ପାଇଁ। ଏବଂ ଏଇଠି ଗୋଟେ ଆପଣ ଇଣ୍ଟରେଷ୍ଟିଂ କଥା ମାର୍କ କରନ୍ତୁ, ତାହା ହେଉଛି କି ଭଗବାନ ଚାହାନ୍ତି କି ମୁଁ ବ୍ୟକ୍ତିଟାକୁ ଆଖି ଦେଇଛି, ସେ ଭଲ ଜିନିଷ ବି ଦେଖୁ, ଖରାପ ଜିନିଷ ବି ଦେଖୁ ଏବଂ ସେଇ ଦୁଇଟା ଜିନିଷକୁ ଦେଖିକି କି ତା ପାଇଁ ଗୋଟେ ଭଲ ଜିନିଷଟାକୁ ସେ ଆଣୁ ଏବଂ ସେଟାକୁ ଭଲ ଜିନିଷକୁ ବ୍ୟବହାର କରିକି ନିଜ ଜୀବନରେ ଖୁସି ଆଣୁ ବୋଲି ଭଗବାନ ଚାହାନ୍ତି। କିନ୍ତୁ ବ୍ୟକ୍ତିଟା ସେ ଯଦି ସେଟା କରୁନାହିଁ ବରଂ ଉଲ୍ଟା କରୁଛି, ମାନେ ସେ ଖରାପ ଜିନିଷ ଲୋକଙ୍କର ଦେଖୁଛି ଏବଂ ଦେଖିକି ସେ କହୁଛି କି ସେ ବ୍ୟକ୍ତିଟା କାହିଁ ଏମିତି କରୁଛି, ଏବଂ ତାଙ୍କୁ ଯଦି ଭଲ ଜିନିଷଟା ଦେଖାଯାଉ ନାହିଁ ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଦିନେ ନା ଦିନେ ଆପଣଙ୍କର ପରିବାର ଲୋକଙ୍କର ଯଦି କୌଣସି ଖରାପ ଜିନିଷକୁ ଦେଖି ପକାଇଲା ତବେ ଦେଖନ୍ତୁ କି ସେ ଆପଣଙ୍କୁ ନିହାତି ଶୁଣେଇବ, ବା ଆପଣଙ୍କର ଯଦି କୌଣସି ଖରାପ ଜିନିଷ ଦେଖି ପକାଇଲା ତ ସେଟାକୁ ନେଇ ମଧ୍ୟ ସେ ଆପଣଙ୍କୁ ଶୁଣେଇବ ବା ଆପଣଙ୍କୁ କହିବ କି ତୁମର ତ ଏଇ ଜିନିଷଟା ଭଲ ନାହିଁ, ତୁମର ମମି ତ ଏଇ କାମଟା କରନ୍ତି ନାହିଁ, ବା ତୁମର ଡାଡ୍ ତ ଏଇ କାମଟା କରନ୍ତି ନାହିଁ, ବା ତୁମର ଭଉଣୀ ବା ତୁମର ଭାଇ ଏଇ କାମ ଭଲ ଭାବରେ କରନ୍ତି ନାହିଁ, ଯାହାଦ୍ୱାରା ସେ ଆପଣଙ୍କୁ ପରବର୍ତ୍ତୀ ସମୟରେ ଶୁଣେଇବ ଏବଂ ଶୁଣେଇଲା ପରେ ଆପଣଙ୍କୁ ଥଣ୍ଡା ଭଲ ଲାଗିବ, ଆପଣଙ୍କୁ ଟୋଟାଲି ଭଲ ଲାଗିବ ନାହିଁ। ତ ଏଇଟା ହେଉଛି ଆପଣଙ୍କର 5 ନମ୍ବର ପଏଣ୍ଟ। ଆପଣଙ୍କର 4 ନମ୍ବର ପଏଣ୍ଟ ହେଉଛି କି ନିଜର ଭୁଲକୁ ମାନି ସଂଶୋଧନ କରିବା। ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଝଗଡ଼ା ହେବା ବହୁତ ଭଲ ଅଟେ, କିନ୍ତୁ ଛୋଟ ମୋଟ ଝଗଡ଼ା ହେବା ବହୁତ ଭଲ ଅଟେ, କିନ୍ତୁ ଝଗଡ଼ା ସେ ଯେଉଁ କରୁଛନ୍ତି ସେ ଝଗଡ଼ା କରିବା ସମୟରେ ଯଦି ସାଥୀ ନିଜର ଭୁଲକୁ ମାନୁଛି ଏବଂ ମାନିକି ସେ ଭୁଲକୁ ସେ ସଂଶୋଧନ କରୁଛି, ସଂଶୋଧନ କରିକି ପରବର୍ତ୍ତୀ ସମୟରେ ସେଇ ଭୁଲଟା ସେ କରୁନାହିଁ, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତିଟା ଆପଣଙ୍କ ପାଇଁ ପରଫେକ୍ଟ ଅଟେ। ଯଦି ବ୍ୟକ୍ତିଟା ନିଜର ଭୁଲକୁ ଦେଖୁନାହିଁ ବରଂ ଆପଣଙ୍କର ଭୁଲକୁ ଅଧିକ ଦେଖୁଛି ଏବଂ ସେ ନିଜର ଭୁଲକୁ ନ ମାନିକି ଆପଣଙ୍କୁ ଅଧିକ ଗାଳି ଦେଉଛି, ତ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କ ପାଇଁ ଖରାପ ଅଟେ, ଆପଣଙ୍କ ପାଇଁ ଭଲ ନୁହଁ। ଯଦି ଆପଣ ସେ ବ୍ୟକ୍ତିଙ୍କୁ ନିଜର ଜୀବନସାଥୀ କରିବେ ତ ଆପଣଙ୍କ ପାଇଁ ସମସ୍ୟା ହେବ। ଦେଖିବେ କି ବ୍ୟକ୍ତିଟା ନିଜର ଭୁଲକୁ ଦେଖୁଛି କି ନାହିଁ ବା ନିଜର ଭୁଲକୁ ଦେଖେଇକି ତାକୁ ସଂଶୋଧନ କରୁଛି କି ନାହିଁ। ଯଦି ସଂଶୋଧନ କରୁଛି ତ ଆପଣଙ୍କ ପାଇଁ ବହୁତ ଭଲ ଅଟେ, ଯଦି ସଂଶୋଧନ କରୁନାହିଁ ତ ଆପଣଙ୍କ ପାଇଁ ଖରାପ ଅଟେ ଯଦି ଆପଣ ତାଙ୍କୁ ବିବାହ କରିବେ। ତ ଥାର୍ଡ଼ ପଏଣ୍ଟ ହେଉଛି କି ଯତ୍ନବାନ। ଦେଖନ୍ତୁ କି ବ୍ୟକ୍ତି ଦେଖିବେ କି ବ୍ୟକ୍ତି ନିଜକୁ କେତେ ଯତ୍ନ ନିଏ ବା ନିଜର କେତେ ଯତ୍ନ ନିଏ। ଯଦି ବ୍ୟକ୍ତି ନିଜର ଯତ୍ନ ଭଲ ଭାବରେ ନିଏ ଏବଂ ନିଜର ସବୁ କିଛି କାମକୁ ଭଲ ଭାବରେ ଯତ୍ନ ସହିତ କରେ, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ବହୁତ ଖୁସି ଦେବ। କେମିତି କୁହନ୍ତୁ ନା କି ଦେଖନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ଭଲ ପାଉଛି ମାନେ ଏବଂ ନିଜର ଯତ୍ନ ଭଲ ଭାବରେ ନେଉଛି ମାନେ ନିହାତି ଆପଣଙ୍କର ଯତ୍ନ ଭଲ ଭାବରେ ନେବ, ତା ସହିତ ଆପଣଙ୍କର ପରିବାର ଯତ୍ନ ମଧ୍ୟ ଭଲ ଭାବରେ ନେବ, ତା ସହିତ ଆପଣଙ୍କର ପିଲାମାନଙ୍କର ଯତ୍ନ ମଧ୍ୟ ଭଲ ଭାବରେ ନେବ। ବୁଝିପାରିଲା? ଯଦି ବ୍ୟକ୍ତିଟା ଯତ୍ନ ତାର ଭଲ ଭାବରେ ନିଏ ନାହିଁ, ନିଜର କାମକୁ ଭଲ ଭାବରେ କରେ ନାହିଁ, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ପରିବାର ଯତ୍ନ ଭଲ ଭାବରେ ନେଇପାରିବ ନାହିଁ ଏବଂ ନିଜର ଯତ୍ନ ତ ନେଇପାରୁନାହିଁ, ମାନେ ଅବଭିୟସଲି ଦେଖନ୍ତୁ କି ଆପଣଙ୍କର ଯତ୍ନ ମଧ୍ୟ ଭଲ ଭାବରେ ନେଇପାରିବ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ସମସ୍ୟା ସୃଷ୍ଟି କରିବ। ତ ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି କି ପ୍ରେମକୁ ପ୍ରାଧାନ୍ୟ ଦେବା। ଦେଖନ୍ତୁ କି ଏଇଠି ଦେଖିବେ କି ପ୍ରେମ ସମ୍ପର୍କରେ ଆସିଲା ପରେ ଯଦି ବ୍ୟକ୍ତିଟା ପ୍ରେମକୁ ପ୍ରାଧାନ୍ୟ ଦେଉନାହିଁ ବରଂ ପ୍ରେମକୁ ଛାଡ଼ିକି ଅନ୍ୟ ଜିନିଷ ଉପରେ ପ୍ରାଧାନ୍ୟ ଦେଉଛି, ଯେମିତିକି ସାଥୀଙ୍କୁ ବଦଳାଇବା ବା ସାଥୀର ଡ୍ରେସ୍କୁ ନେଇକି ଜଜ୍ କରିବା ବା ସାଥୀର କାମକୁ ନେଇକି ଜଜ୍ କରିବା ବା ତାଙ୍କୁ ସଜେସନ୍ ଦେବା, ତୁ ଏ କାମଟା କରୁଛୁ ସେଟା ଭଲ ନାହିଁ ବା ସେ କାମଟା କରୁଛୁ ଭଲ ନାହିଁ, ଏ କାମଟା କଲେ ବହୁତ ଭଲ ହେବ, ସେ କାମଟା କଲେ ବହୁତ ଭଲ ହେବ, ଯଦି ଏମିତି କରୁଛି ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କ ପାଇଁ ପରଫେକ୍ଟ ନାହିଁ। କାରଣ କ'ଣ ପାଇଁ କୁହନ୍ତୁ କି ଏଠି ସେ ବ୍ୟକ୍ତିଟା ପ୍ରେମ କରିବାକୁ ଆସିଛି, ଯଦି ସେ ପ୍ରେମକୁ ପ୍ରାଧାନ୍ୟ ଦେବ ନାହିଁ ତ ତାର ପ୍ରେମ ସମ୍ପର୍କ ବେଶୀ ଦିନ ଚାଲିବ ନାହିଁ। ବୁଝିପାରିଲା? ତେଣୁକରି ଦେଖିବେ କି ବ୍ୟକ୍ତିଟା ଏଠି କ'ଣ କରୁଛି। ପ୍ରେମ ସମୟରେ ଆସିଲା ପରେ ଯଦି ବ୍ୟକ୍ତିଟା ପ୍ରେମକୁ ଅଧିକ ପ୍ରାଧାନ୍ୟ ଦେଉଛି ଏବଂ ନିଜର କାମକୁ ଭଲ ଭାବରେ କରୁଛି ଏବଂ ଆପଣଙ୍କୁ ଜଜ୍ କରୁନାହିଁ, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତିଟା ଆପଣଙ୍କ ପାଇଁ ପରଫେକ୍ଟ ଅଟେ। ବୁଝିପାରିଲା? ତ ଶେଷ ପଏଣ୍ଟ ହେଉଛି କି ଦେଖିବେ କି ବୁଝିବା ଶକ୍ତି। ଦେଖିବେ କି କିଛି ଲୋକମାନଙ୍କର ବୁଝିବା ଶକ୍ତି ବହୁତ ଭଲ ଥାଏ ଏବଂ ଦେଖିବେ କି ସେମାନେ ସମସ୍ୟାକୁ ବହୁତ ଜଲ୍ଦି ବୁଝିଯାଆନ୍ତି ବା କୌଣସି ବ୍ୟକ୍ତିର କଥାକୁ ଭଲ ଭାବରେ ବୁଝିଯାଆନ୍ତି ଏବଂ ବୁଝିଲା ପରେ ସେଇ ଅନୁସାରେ ସେମାନେ କାମ କରନ୍ତି, ଯାହାଦ୍ୱାରା ତାଙ୍କ ଜୀବନରେ ବହୁତ ଖୁସି ଆସିଥାଏ ଏବଂ ତାଙ୍କର ପ୍ରେମ ସମୟରେ ବହୁତ ଭଲ ଚାଲିଥାଏ।
ଦେଖିବେ କି ଆପଣଙ୍କ ସାଥୀଙ୍କର ବୁଝା ଶକ୍ତି କେମିତି ଅଟେ। ଯଦି ତାଙ୍କର ବୁଝା ଶକ୍ତି ବହୁତ ଭଲ ଅଟେ, ତ ତାହା ଆପଣଙ୍କ ପାଇଁ ବହୁତ ଭଲ ହେବ। କେମିତି କୁହନ୍ତୁ କି ଦେଖନ୍ତୁ କି ସମସ୍ୟାକୁ ସେ ଭଲ ଭାବରେ ବୁଝିବ, ତା ସହିତ ଆପଣଙ୍କର କଥାକୁ ଭଲ ଭାବରେ ବୁଝିବ ଏବଂ ଆପଣଙ୍କର ସମସ୍ୟାକୁ ମଧ୍ୟ ଭଲ ଭାବରେ ବୁଝିବ ଏବଂ ବୁଝିଲା ପରେ ସେ ଅନୁସାରେ ସେ କାମ କରିବ, ଯାହା ଆପଣଙ୍କୁ ମଧ୍ୟ ବହୁତ ଖୁସି ଦେବ। ବୁଝିପାରିଲେ ନା? ତ ଦେଖିବେ କି ଯଦି ସାଥୀଙ୍କର ବୁଝା ଶକ୍ତି ବହୁତ ଭଲ ଅଟେ, ତ ତାହା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଯଦି ତାଙ୍କର ବୁଝିବା ଶକ୍ତି ବହୁତ ଭଲ ନାହିଁ, ତ ଦେଖନ୍ତୁ କି ସେଥିପାଇଁ ଆପଣଙ୍କୁ ବହୁତ ଗୁଡ଼ା ସମସ୍ୟା ସାମ୍ନା କରିବାକୁ ପଡ଼ିବ। ତ ଏଇ ଥିଲା 5ଟି ପଏଣ୍ଟ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଆପଣ ଯଦି ଏଇ 5ଟି ପଏଣ୍ଟକୁ ଧ୍ୟାନ ଦେଇ କାମ କରିବେ ନା, ତ ମୁଁ ଗ୍ୟାରେଣ୍ଟି ଦେଉଛି କି ଆପଣ ନିଜ ପାଇଁ ଗୋଟିଏ ଭଲ ଜୀବନସାଥୀ ବାଛିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।